ବନେଇବା ସୁଜି ଉପମା। ସେଥିପାଇଁ ମୁଁ ଏଠି କିଛି ପାଖାପାଖି 200 ଗ୍ରାମ ଖଣ୍ଡେ ସୁଜି ନେଇଯାଇଛି। ସୁଜି ଭାଜିବା ପାଇଁ କିଛି ଗୁଆ ଘିଅ ନେଇଛି। ଆଉ ଉପମାରେ ପକାଇବା ପାଇଁ ମୁଁ ଏଠି ସବୁ ପରିବା କାଟି ରଖିଛି। ଗୋଟେ ପୋଟଳ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ବିଟ୍, ଝୁଡ଼ଙ୍ଗ, ଗାଜର, ଆଳୁ ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି। ମସଲାରେ ପକାଇବା ପାଇଁ ମୁଁ ଏଠି କିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର ଆଉ ଟିକେ ମେଥି ପତ୍ର ନେଇଯାଇଛି। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ସୁଜି ଉପମା। ତାହେଲେ ମୁଁ ପ୍ରଥମେ ଗ୍ୟାସରେ ଗରମ ହେବା ପାଇଁ ଗୋଟେ କଡ଼େଇ ଚଢ଼େଇ ଦେଇଛି। ଆଉ ସୁଜି ଭାଜିବା ପାଇଁ ମୁଁ ଏଠି କିଛି ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ମୋର ଟିକେ ମେଲ୍ଟ ହେଇଗଲାଣି ଆଉ ମୁଁ ସୁଜିକି ପକାଇ ଦେଉଛି। ସୁଜିକି ଏଠି ଆମେ ଲାଲ କରିବା ପର୍ଯ୍ୟନ୍ତ ଭାଜିବା। ପାଖାପାଖି 5ରୁ 7 ମିନିଟ୍ ଖଣ୍ଡେ ସୁଜିକୁ ଭାଜିବା। ସୁଜି ଭାଜିବାର ଏଠି ମୋର 5 ମିନିଟ୍ ଖଣ୍ଡେ ହେଇଗଲାଣି। ଆପଣମାନେ ଦେଖି ବି ପାରୁଥିବେ ସୁଜିର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ସୁଜିକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। ଦେଇଛ କି? ସୁଜି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କଡ଼େଇରେ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ଟିକେ ସୋରିଷ ଫୁଟାଇଦେବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ତାପରେ ପିଆଜକୁ ଟିକେ ଚଲେଇଦେବା। ପିଆଜକୁ ବେଶୀ ଭାଜିବାନି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, କାରଣ ପିଆଜ ଟିକେ କଞ୍ଚା ଥିଲେ ଉପମାରେ ଟେଷ୍ଟଟା ଟିକେ ଭଲ ଆସିଥାଏ। ପିଆଜ ଆମର ଏଠି ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ ଟିକେ ତାର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଗୋଟେ ପରେ ଗୋଟେ ମିଶାଇଦେବା। ଟିକେ ଚଲେଇଦେବା। ତାପରେ ଆମେ ସବୁ ଶୁଖା ମସଲା ଏଥିରେ ଆଡ଼୍ କରିଦେବା। ଶୁଖା ମସଲାକୁ ଏଥିରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ମସଲା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। କିଛି ସମୟ ଏମିତି ପରିବାକୁ ସିଝିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପରିବାକୁ ଛାଡ଼ି ଏମିତି କଡ଼େଇରେ ଛାଡ଼ିଦେବା ଆଉ ତାକୁ ଗୋଟେ ଘୋଡ଼େଇକି ରଖିଦେବା। ପରିବା ପକାଇବାର ଆମର ପ୍ରାୟ ପାଖାପାଖି 5 ମିନିଟ୍ ହେଇଗଲାଣି। ଆମେ ଟିକେ ଢାଙ୍କୁଣୀ କାଢ଼ିକି ଦେଖିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ବି ଟିକେ ସିଝି ଆସିଲାଣି। ତାପରେ ଆମେ ଏଥିରେ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି, ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିସାରିବା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ିଦେବା ଆଉ ପୂର୍ବରୁ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରିକି ସେଥିରେ ମିଶାଇବା। ତାହେଲେ ସୁଜିକୁ ଢାଳିଦେଲା ପରେ ଅଳ୍ପ ଅଳ୍ପ କରିକି ମିଶାଇବା ଆଉ ଟିକେ ତାକୁ ଭଲସେ ଘାଣ୍ଟି ଦେବା। ଗୋଟା ଗୋଟା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସୁଜି ଉପମା। ଆପଣ ୟାକୁ ଆଳୁ ମଟର ତରକାରୀ ସହିତ କିମ୍ବା ଡାଲମା ସହିତ ଖାଇପାରିବେ।
ଯଦି ଆପଣଙ୍କୁ ଚିନି ଖାଇବାକୁ ପସନ୍ଦ, ତାହେଲେ ଉପରେ ମଧ୍ୟ ଆପଣ ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଚିନି ଦେଇନି। ଆପଣ ଚାହିଁଲେ ଏଥିରେ ଚିନି ପକାଇ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତେବେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ରହିଲି, ନମସ୍କାର।